ଜୟୀ ସାର୍ଙ୍କ ଭଳିଆ ସେଇ ହ୍ୟୁମର, ସେ କମେଡ଼ି କ୍ରିଏଟ୍ କରିବା ବହୁତ ଡିଫିକଲ୍ଟ ଆଣ୍ଡ ଏବେ ପର୍ଯ୍ୟନ୍ତ ତାଙ୍କର ଡାଇଲଗ୍ସ ଲୋକମାନେ ମନେ ରଖିଛନ୍ତି। ମୁଁ ତାଙ୍କର ପ୍ରଡକ୍ସନରେ କେବେ କାମ କରିବାର ସୁଯୋଗ ପାଇନି। ବସନ୍ତ ନାୟକ ଯଦି ମୁଁ କହିବି, ବସନ୍ତ ନାୟକ ସାର୍ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରିର ଗୋଟେ ଲେଜେଣ୍ଡ। ଆଉ ସିଏ ଯେଉଁ ପ୍ରକାର ସିନେମା ଆମକୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି, ସେ ଗୋଟେ ଗୋଲ୍ଡେନ୍ ପିରିୟଡ଼ କ୍ରିଏଟ୍ କରିଥିଲେ ଆମ ଇଣ୍ଡଷ୍ଟ୍ରି ପାଇଁ। ଆଉ ମୋତେ ଲାଗେନି କି ତାଙ୍କ ଭଳିଆ ମାନେ ଆଉଥରେ ସେଇ ଏରାଟା କ୍ରିଏଟ୍ କେହି କରିପାରିବେ। ସୋ ଆମେ ତାଙ୍କୁ ଆଜି ସେଲିବ୍ରେଟ୍ କରୁଛୁ ତାଙ୍କ ବର୍ଥଡ଼େରେ, ବହୁତ ଭଲ ଲାଗୁଛି। ଆଣ୍ଡ ଆଉ ଗୋଟେ ସ୍ପେଶାଲ୍ ଜିନିଷ ମୁଁ କହିବାକୁ ଚାହିଁବି, ମୁଁ ଏଇ ଦିନଟା କେବେ ବି ଭୁଲେନି, କାରଣ ଆଜି ମୋର ପାପାଙ୍କର ବି birthday, so it's very special for me.
ଆପଣ ତାଙ୍କ ଚଳଚ୍ଚିତ୍ର ଯେତେ ବି ହେଇଛି, କିନ୍ତୁ ତାଙ୍କ ସିନେମାରେ ତ ଆପଣ ଅଭିନୟ କରିଛନ୍ତି, କିନ୍ତୁ ତାଙ୍କୁ ଆଜି ସେଇ ଚଳଚ୍ଚିତ୍ର ଗୀତରେ ଆପଣ ପରଫର୍ମାନ୍ସ କରିଛନ୍ତି, କେତେ ଖୁସି ମ୍ୟାଡ଼ାମ୍?
ଆଜ୍ଞା, ମୁଁ ତାଙ୍କର ପ୍ରଡକ୍ସନରେ କେବେ କାମ କରିବାର ସୁଯୋଗ ପାଇନି। ଆଉ ବହୁତ ଥର ମାନେ ସେଇଭଳିଆ ପ୍ଲାନ୍ ହେଇଛି, ବଟ୍ ୱାର୍କଆଉଟ୍ ହେଇପାରିନି। କିନ୍ତୁ ଆଜି ମଞ୍ଚ ଉପରେ ତାଙ୍କର ବହୁତ ମାନେ ଗୀତ, ହିଟ୍ ସଙ୍ଗସ୍, ମୋର ଯେଉଁଟା ତା ଭିତରୁ ଗୋଟେ ଫେଭରେଟ୍, ଆମେ ସବୁ ପ୍ରଜାପତି ମାନିବୁନି ଦିନ ରାତି, so that's my favourite song. ଆଉ ଛୁଆବେଳୁ ମୁଁ ବହୁତ ଏଇ ଡାନ୍ସ, ମାନେ ଏଇ ଗୀତରେ ଡାନ୍ସ କରିଛି। ଆଜି ସେଇଟା ମଞ୍ଚ ଉପରେ ଆମର ସବୁ ଫିଲ୍ମ ଫ୍ୟାମିଲି, ଫିଲ୍ମ ଫ୍ରେଟର୍ନିଟି ଆଗରେ ପରଫର୍ମ କରିକି ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, କ'ଣ କହିବେ? ଜୟୀରାମ ସାମଲଙ୍କୁ ମିଳୁଛି ବସନ୍ତ ନାୟକଙ୍କ ସମ୍ମାନ, ତାକୁ ନେଇ ଆପଣ କ'ଣ କହିବେ?
ବହୁତ ଖୁସି, ବହୁତ ହି ମାନେ ସେ ଗୋଟେ ଇନ୍ସପିରେସନ୍ ଆମ ସମସ୍ତଙ୍କ ପାଇଁ। ଜୟୀ ସାର୍ଙ୍କ ଭଳିଆ ସେଇ ହ୍ୟୁମର, ସେ କମେଡ଼ି କ୍ରିଏଟ୍ କରିବା ବହୁତ ଡିଫିକଲ୍ଟ ଆଣ୍ଡ ମାନେ ସିଏ ଏବେ ପର୍ଯ୍ୟନ୍ତ ତାଙ୍କର ଡାଇଲଗ୍ସ ଲୋକମାନେ ମନେ ରଖିଛନ୍ତି, ଏବେ ପର୍ଯ୍ୟନ୍ତ ତାଙ୍କର ଗୋଟେ ଗୋଟେ ଏକ୍ସପ୍ରେସନ୍ସ ଲୋକମାନେ ମନେ ରଖିଛନ୍ତି। ସେ ଏକ୍ସପ୍ରେସନ୍ସ, ତାଙ୍କ ଡାଇଲଗ୍, ତାଙ୍କର ପ୍ରେଜେନ୍ସ ଏତେ ଏତେ ହିଁ ମାନେ ଗୋଟେ ମ୍ୟାଜିକାଲ ଆମ ଫିଲ୍ମକୁ ମାନେ କଣ୍ଟ୍ରିବ୍ୟୁଟ୍ କରିଛି। ମୋତେ ଲାଗୁଛି ତାଙ୍କୁ ମାନେ ତାଙ୍କୁ ଆମେ ଯେତେ ବି ଝୁରି ମାନେ ଝୁରି ହେବୁ ସବୁବେଳେ। ନିହାତି ଭାବେ ମୁଁ ଆକ୍ଚୁଆଲି ରାଇ ମୋହନ ସାର୍ଙ୍କ ସହିତ ମୁଁ ଅଭିନୟ କରିବାର ସୁଯୋଗ ପାଇଛି। ଏବେ ତ ସେ ନାହାନ୍ତି। ହର ଅଙ୍କଲଙ୍କ ଡିରେକ୍ସନରେ କାମ କରିବାକୁ ସୁଯୋଗ ପାଇ, ସେଇଠୁ ହିଁ ମୋର ଷ୍ଟାର୍ଟ ହେଇଥିଲା। ହର ଅଙ୍କଲ ହିଁ ମୋତେ ଆକ୍ଟିଂ ଦୁନିଆକୁ ଆଣିଥିଲେ। ତ ସେଇମାନଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସଟା ହିଁ ବହୁତ ଡିଫରେଣ୍ଟ। ଏବେର କାମ କରିବା ଆଉ ସେବେର କାମ କରିବାଟା, ମାନେ ସେଇମାନଙ୍କ ସହିତ କାମ କରିବାର experience is something next level. ତ ମୋତେ ଏବେ ବି ଲାଗେ କି କାଶ ମୁଁ ଏମାନଙ୍କ ସହିତ କାମ, ମାନେ ଜୟୀ ସାର୍ଙ୍କ ସାଙ୍ଗରେ କାମ କରିବାର କେବେ ସୁଯୋଗ ମିଳିଥାନ୍ତା। ବଟ୍ ଆମେ ଯେହେତୁ ଏବେର ପିଢ଼ିରେ ଅଛୁ, ଏବେର ପିଢ଼ି ଭିତରେ ଆମେ ପୁଣି ଥରେ ଗୋଟେ ନିଜର ୟୁନିକ୍ ଆଇଡେଣ୍ଟିଟି କ୍ରିଏଟ୍ କରିପାରିବୁ ବୋଲି ଆଶା ଆଉ ବିଶ୍ୱାସ ଅଛି।
ସୁଯୋଗ ମିଳେ, ଟୁଟୁ ଭାଇଙ୍କ ବ୍ୟାନରରେ କାମ କରିବେ?
ନିହାତି, କାହିଁକି କରିବିନି? ଯଦି ସବୁକିଛି ଠିକ୍ ହୁଏ, ତାହେଲେ ନିହାତି ଭାବେ ମୁଁ ଆଗକୁ ଚାହିଁବି କି ତାଙ୍କ ପ୍ରୋଜେକ୍ଟ, ତାଙ୍କର ପ୍ରଡକ୍ସନ୍ ହାଉସ୍ରେ କାମ କରିବି। Thank you so much.
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।